ଆରେ ପିଲାମାନେ, ରବିବାର ଛୁଟି ତ ବହୁତ ଭଲରେ କାଟିଥିବ। ମୁଁ ଯୋଉ ହୋମୱାର୍କ ଦେଇଥିଲି କରିଛ ନା ନାହିଁ? ଆରେ ରବି, ତୋ ମୁହଁ କାହିଁ ଶୁଖିଗଲା ପରି ଲାଗୁଛି? କାହିଁ, ତୋର କ'ଣ ହେଇଛି କି? ମିସ୍, ତାକୁ କ'ଣ ପଚାରୁଛନ୍ତି, ମତେ ପଚାରନ୍ତୁ। କାଲି ଛୁଟି ଦିନ ଥିଲା ବୋଲି ସେ ତା ବାପାଙ୍କୁ 10 ଟଙ୍କାଟେ ଖର୍ଚ୍ଚ କରିବାକୁ ମାଗିଲା, ହେଲେ ତାଙ୍କ ବାପା ଦେଲେନି ବୋଲି ସେ ତା ବାପାଙ୍କ ଉପରେ ରାଗିଛି। ଆରେ ରବି, ଇଏ କ'ଣ ଗୋଟେ ରାଗିବାର କଥା? ଚାଲ, ଆଜି ମୁଁ ତମମାନଙ୍କୁ ଗୋଟେ ବାପ ପୁଅର କାହାଣୀଟେ ଶୁଣେଇବି। ଯାଦୁଇ ଜଡ଼ିବୁଟି। ବହୁତ ପୁରୁଣା କଥା। ରାମୁ ନାମକ ଜଣେ ଗରିବ ଲୋକ ଓଡ଼ିଶାରେ ବାସ କରୁଥିଲା। ପ୍ରବଳ ଦେହ ଖରାପରେ ତାର ସ୍ତ୍ରୀ ମରିଯାଇଥିବାରୁ ସେ ତାର ଗୋଟିଏ ମାତ୍ର ପୁଅ ସହିତ ଏକୁଟିଆ ବାସ କରୁଥିଲା। ରାମୁ ପ୍ରତିଦିନ ସେଇ ପାଖ ଜଙ୍ଗଲକୁ ଯାଏ ଓ ସେଠାରୁ କିଛିଟା ଶୁଖିଲା କାଠ ସଂଗ୍ରହ କରେ। ସେ ଯେଉଁ ଶୁଖିଲା କାଠକୁ ଆଣିକି ଆସେ, ତାକୁ ବଜାରରେ ବିକେ ଓ ସେଥିରୁ ଯେତିଟା ପଇସା ବି ମିଳେ ତାକୁ, ସେ ସେଥିରେ ତାର ଘର ପୋଷେ। ଏମିତି ଗୋଟେ ଦିନର କଥା, ରାମୁ ଗୋଟେ ଥର ସକାଳୁ ବାହାରିଥିଲା ଜଙ୍ଗଲ ଯିବା ପାଇଁ, ହେଲେ ତାର ମୁଣ୍ଡ ହଠାତ୍ ବୁଲେଇ ପଡ଼ିଲା ଓ ସେଠି ସେ ତଳେ ପଡ଼ିଗଲା। ରାମୁର ପୁଅ ରାଜୁ ତାକୁ ତଳୁ ଉଠାଇଲା, ତାକୁ ନେଇ ଖଟରେ ଶୁଆଇ ଦେଲା। ରାମୁର ଗୋଡ଼ ହାତ ଆଉ କାମ କରୁନଥିଲା, କାରଣ ସେ ଦୀର୍ଘ ଦିନ ପାଇଁ କୋମାକୁ ଚାଲି ଯାଇଥିଲା। ଦୀର୍ଘ ଦିନ ବିତିଗଲା ପରେ ବି ରାମୁର ହାତ ଗୋଡ଼ ଆଉ ଫଙ୍କସନ୍ କଲା ନାହିଁ। ରାଜୁ ଆଖପାଖର ସବୁ ଡାକ୍ତରମାନଙ୍କୁ ବି ଦେଖେଇଲା ଏବଂ ସବୁ ଋଷିମାନଙ୍କୁ ବି ଡାକି ଦେଖେଇଲା, ହେଲେ କିଛି ଫାଇଦା ହେଲା ନାହିଁ। ରାଜୁ ତା ବାପାଙ୍କୁ ବହୁତ ଭଲ ପାଉଥିବାରୁ ତା ଆଖିରେ ଏମିତି ଦୁଃଖ ସେ ଦେଖିପାରୁନଥିଲା। କିଛି ଦିନ ପରେ ରାଜୁ ସେଇ ଆଖପାଖର ଜଣେ ପ୍ରସିଦ୍ଧ ଚିଲ ଗୁଣିଆଙ୍କ ପାଖକୁ ଗଲା ଏବଂ ତାଙ୍କୁ କହିଲା, "ଗୁଣିଆ ବାବା, ମୋତେ ଟିକେ ହେଲ୍ପ କରନ୍ତୁ।" ଚିଲ ବାବା ତାକୁ ପଚାରିଲେ, "କ'ଣ ହେଇଛି ପୁଅ, ତୁ କାହିଁ ଏତେ ଦୁଃଖିତ ପରି ଲାଗୁଛୁ?" କହିଲା, "ଚିଲ ବାବା, ମୋର ପିଲାବେଳୁ ମୋର ମା ମରିଯାଇଛି। ମୋର ଗୋଟିଏ ବୋଲି ସାହାରା ମୋ ବାପା, ହେଲେ ତାଙ୍କର ଆଜି ଦେହ ଖରାପ। ମୁଁ କେତେ ସାରା ଡାକ୍ତରଙ୍କୁ ବି ଦେଖେଇଲି, ହେଲେ କେହି କିଛି କରିପାଇଲେ। ଯଦି ମୋର ବାପାଙ୍କୁ କିଛି ବି ହେଇଯିବ, ତାହେଲେ ମୁଁ ଅନାଥ ହେଇଯିବି।" ଏମିତି କହିକି ରାଜୁ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତାପରେ ଚିଲ ବାବା ତାକୁ କହିଲେ, "ପୁଅ, ତୁ ଜମା କାନ୍ଦ ନା। ଏଇ ପାଖରେ 5 କିଲୋମିଟର ଦୂରରେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ସେଠିକି ତତେ ଯାଇକି ଗୋଟେ ଜଡ଼ିବୁଟି ଆଣିବାକୁ ପଡ଼ିବ। ସେଇ ଜଡ଼ିବୁଟି ଆଣିଲେ ତ ବାପାଙ୍କର ଦେହ ବହୁତ ଭଲ ହେଇଯିବ।" "କ'ଣ କହିଲେ ଚିଲ ଆଜ୍ଞା, ମୋ ବାପା କ'ଣ ସତରେ ଭଲ ହେଇଯିବେ?" ଏକଥା ରାଜୁ ପଚାରିଲା। "ହଁ ରାଜୁ, ତୋ ବାପା ଭଲ ହେଇଯିବେ। ହେଲେ ସେ ଜଡ଼ିବୁଟି ଆଣି ଏତେ ବି ସହଜ ନୁହଁ, କାରଣ ସେଠି ଗୋଟେ ବହୁତ ବଡ଼ ରାକ୍ଷସ ରହୁଛି। ସେ ରାକ୍ଷସ ବହୁତ ଖତରନାକ। ସେ ତତେ ତିନିଟା କୋଶ୍ଚିନ୍ ପଚାରିବ। ଯଦି ତୁ ତାର ଉତ୍ତର ଠିକ ଠିକ ଦେଇପାରିବୁ, ତାହେଲେ ଯାଇ ସେ ତତେ ସେ ଜଡ଼ିବୁଟି ଦବ।" ଚିଲ ବାବାଙ୍କ ଠାରୁ ଏମିତି କଥା ଶୁଣିଲା ପରେ ରାଜୁ ସେଇ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲା। ସେ ଜଙ୍ଗଲ ପ୍ରକୃତରେ ବହୁତ ଭୟାନକ ଥିଲା। ବହୁତ ବାଟ ଚାଲିଲା ପରେ ରାଜୁ ସେଇ ରାକ୍ଷସର ସାମ୍ନାସାମ୍ନି ହେଲା। ରାଜୁ ସାହସ କରି ସେଇ ରାକ୍ଷସର ପାଖକୁ ଗଲା ଓ ତାକୁ ପଚାରିଲା, "ହେ ରାକ୍ଷସ ମହାରାଜ, କ'ଣ ଆପଣଙ୍କ ପାଖରେ ସେଇ ଯାଦୁଇ ଜଡ଼ିବୁଟିଟା ଅଛି? ମୋ ବାପାଙ୍କର ଦେହ ବହୁତ ଖରାପ ଅଛି। ମୁଁ ସେଇ ଯାଦୁଇ ଜଡ଼ିବୁଟିଟା ତାଙ୍କର ଦେହ ଭଲ କରିବା ପାଇଁ ନେବାକୁ ଚାହୁଁଛି।" "ହେ ଟିକି ପୁଅ, ତୁ ବହୁତ ସାହସୀ ଅଛୁ। ତୁ ତୋର ସାହସ ବଳରେ ମୋ ପାଖକୁ ଆସିପାରିଛୁ। ଯଦି ତୁ ମୋର ତିନିଟା କୋଶ୍ଚିନ୍ର ଉତ୍ତର ଠିକ ଠିକ ଦେଇଦେବୁ, ତାହେଲେ ଯାଇ ତତେ ମୁଁ ସେ ଜଡ଼ିବୁଟି ଦେଇଦେବି। ଏବେ କହ, କ'ଣ ତୁ ମୋର କୋଶ୍ଚିନ୍ର ଉତ୍ତର ଦେବା ପାଇଁ ରେଡି ଅଛୁ?" "ଆଜ୍ଞା ଆଜ୍ଞା ଅସୁର ମହାରାଜ, ମୁଁ ପୁରା ରେଡି ଅଛି। ମୁଁ ମୋ ବାପାଙ୍କ ପାଇଁ ସବୁ କିଛି କରିପାରେ।" ଅସୁର ରାଜୁକୁ ତାର ପ୍ରଥମ କୋଶ୍ଚିନ୍ ପଚାରିଲା, "କହ ରାଜୁ, ଏମିତି କୋଉ ଗଛ ଅଛି ଯାହାର କୌଣସି କାଠ ନାହିଁ?" ରାଜୁ ତା ମନରେ କିଛି ସମୟ ଭାବିବାକୁ ଲାଗିଲା ଓ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, "କଦଳୀ ଗଛ।" "ବହୁତ ବଢିଆ, ବିଲକୁଲ ଠିକ ଉତ୍ତର। ଏବେ ତୁ ମୋର ଦ୍ୱିତୀୟ କୋଶ୍ଚିନ୍ର ଉତ୍ତର ଦେ। ମୁଁ 20ଟା ଜିନିଷ କାଟିଦେଲି। ନା ମୁଁ କିଛି ଅପରାଧ କଲି, ନା ମୁଁ କାହାର ଅସୁବିଧା କଲି। ତାହେଲେ ମୁଁ ଏମିତି କ'ଣ କାଟିଲି?" ରାଜୁ ଏଇ କୋଶ୍ଚିନ୍ରେ କିଛି ସମୟ ଭାବିବାକୁ ଲାଗିଲା ଓ ତାପରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, "ଆପଣ ଆପଣଙ୍କ ନଖ କାଟିଲେ ଅସୁର ମହାରାଜ।" ରାଜୁର ଏଇ ଉତ୍ତରଟି ଅସୁରର ମନକୁ ପାଇଲା ଏବଂ ସେ ମନେ ମନେ ବହୁତ ଖୁସି ହେବାକୁ ଲାଗିଲା। "ଏବେ ରାଜୁ, ତୁ ମୋର ତୃତୀୟ କୋଶ୍ଚିନ୍ର ଉତ୍ତର ଦେ। ଏମିତି ସେ କୋଉ ଜିନିଷ ଅଛି ଯୋଉଟାକି ଥଣ୍ଡା ବେଳେ କଳା, ଗରମ ହେଲା ବେଳେ ନାଲି ଓ ଫୋପାଡ଼ିଲା ବେଳେ ଧଳା ହୋଇଥାଏ?" ଏ କୋଶ୍ଚିନ୍ଟି ସତରେ ବହୁତ ଭିଡ଼ ଥିଲା। ରାଜୁ ବହୁତ ସମୟ ଭାବିବାକୁ ଲାଗିଲା ଓ ଶେଷରେ ରାଜୁ ଉତ୍ତର ପାଇବାରୁ ଅସୁରର କାନ ପାଖରେ ଯାଇ ସେ କଥାଟି ତାକୁ କହିଲା। କଣ ପିଲାମାନେ, ଗପଟିକୁ ତ ବହୁତ ଧ୍ୟାନର ସହିତ ଦେଖୁଛ। ତମମାନଙ୍କ ଭିତରୁ କିଏ ଏହାର ଉତ୍ତର ଦେଇପାରିବ? ଆଉ କଣ ଆପଣମାନେ ବି ଜାଣିଛନ୍ତି? ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ରାଜୁ ତାର ଅସୁରର କାନରେ କଣ କହିଲା। ଆରେ ବା ଟିକି ପୁଅ, ତୁ ତ ବହୁତ ଚାଲାକି ଅଛୁ। ମୁଁ ତତେ ଯେତିକି ଭାବିଥିଲି, ତୁ ତାଠାରୁ ତ ଅଧିକ ଚାଲାକି ଅଛୁ। ତୁ ମୋ ମନକୁ ବହୁତ ଖୁସି କରିଛୁ। ତୁ ସବୁ କୋଶ୍ଚିନ୍ର ଠିକ ଠିକ ଉତ୍ତର ଦେଇଛୁ। ତୁ ତୋ ବାପାଙ୍କର ପ୍ରକୃତ ଭଲ ପୁଅ। ନେ, ଏଇ ଜଡ଼ିବୁଟିକୁ ନେ, ତୋ ବାପାଙ୍କୁ ଦବୁ, ତୋ ବାପା ପୁରା ଭଲ ହେଇଯିବେ। ରାଜୁ ସେଇଠାରେ ସେ ଅସୁର ମହାରାଜଙ୍କୁ ଧନ୍ୟବାଦ ଜଣାଇଲା ଏବଂ ସେ ଜଡ଼ିବୁଟି ନେଇ ତା ବାପାଙ୍କ ପାଖକୁ ଫେରି ଆସିଲା। ଘରକୁ ଆସି ରାଜୁ ଯେତେବେଳେ ତା ବାପାଙ୍କୁ ସେଇ ଜଡ଼ିବୁଟି ଖୁଆଇଲା, ତା ବାପା ସାଙ୍ଗେ ସାଙ୍ଗେ ସେଠି ଭଲ ହୋଇ ଛିଡ଼ା ହୋଇଗଲେ।
ତ ପିଲାମାନେ, ଆମେ ଏଇ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଆମେ ଆମ ବାପାମାନଙ୍କ ପାଇଁ ଯାହା ବି ସମ୍ଭବ ଆମକୁ ନିଶ୍ଚିନ୍ତ କରିବା ଦରକାର।